ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ସିରିଜ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଚୋରି ହୋଇଥିବାର ଖବର। ଭୋଗପୁର ଗାଁର ୨ଟି ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇଥିବା ବେଳେ ଆଉ ଏକ ଘରୁ ଲୁଟ୍ ଉଦ୍ୟମ କରି ବିଫଳ ହେଲେ। ସେପଟେ ପାଇକାଳପୁର ଗାଁର ଏକ ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ଭୋଗପୁର ଶାସନ ଗାଁର କୃଷ୍ଣଚନ୍ଦ୍ର ଉପାଧ୍ୟାୟ ଏବଂ ଚକ୍ରଧର ଉପାଧ୍ୟାୟ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘରେ ଲୁଟ୍ କରିଛନ୍ତି ଏବଂ ଲୁଟି ନେଇଛନ୍ତି ସବୁକିଛି। ବିଳମ୍ବିତ ରାତିରେ ଦୁଇଟି ପରିବାର ତାଙ୍କ ଘରେ ଶୋଇଥିବା ସମୟରେ ଘର ବାହାର ପଟୁ ଦୁର୍ବୃତ୍ତ ତାଲା ପକାଇ ଅନ୍ୟ ଘରେ ଥିବା ଆଟାଚରେ ରଖିଥିବା 95,000 ଟଙ୍କା ଏବଂ ଲକ୍ଷେ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ଚମ୍ପଟ ମାରିଥିବାର ଅଭିଯୋଗ ହୋଇଛି। ସେହିପରି ପାଇକାଳପୁର ଗାଁର ଜଣଙ୍କ ଘରେ ପଶି 45,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ଏଥିସହିତ ଜଣଙ୍କ ଘରେ ଲୁଟ୍ ଉଦ୍ୟମ କରିଥିବା ବେଳେ କିଛି ପାଇନଥିଲେ ବା ବିଫଳ ହୋଇଥିଲେ। ଏଥିସହିତ ପାଖ ଗାଁରେ ଗୋଟିଏ ଦୋକାନରୁ ଚୋରି କରି ଫେରାର ମାରିଛନ୍ତି ଲୁଟେରାମାନେ।
ଖାଇକି ଶୋଇ ସାରିଲା ପରେ ସାର୍ କିଛି ଜାଣିପାରିଲିନି, ଔଷଧ ଖାଇକି ଶୋଇନି। ଶୋଇ ସାରିଲା ପରେ ରାତିରେ କି ସାର୍ 95,000 ଟଙ୍କା ଥିଲା, ଆଉ ଚେଞ୍ଜ ପଇସା ଛାଡ଼ନ୍ତୁ ସାର୍, ତାକୁ ସମ୍ପୂର୍ଣ୍ଣ ପୋଛି ଭାଙ୍ଗି ନେଇଯାଇଛନ୍ତି। ବ୍ୟାଙ୍କ ବହିକି ନେଇକି ବାହିରେ ଫିଙ୍ଗି ଦେଇଛନ୍ତି, ଲୁଗାପଟା ସାର୍ ଫିଙ୍ଗି ଦେଇଛନ୍ତି, ଘିଅ ଡିବାଟା ବି ଫିଙ୍ଗି ଦେଇଛନ୍ତି।
ମୁଁ ଯେ ଘରେ ଆମ ଘର ଦରଜାଟା ସବୁ ବାହାରକୁ, ମୁଁ ଗୋଟେ ଘରେ ଶୋଇଥିଲି, ଘରେ ଚୋରି ହେଇକି ଟଙ୍କା 50-60 ହଜାର ଆଉ ସୁନା ଗହଣା କିଛି ନେଇଛନ୍ତି, ଆଉ ଭଲ ଭଲ ଶାଢୀ ଲୁଗାପଟା। ହଁ, ଖବର ଦେଇଛୁ, ମୁଁ ଯିମି ବର୍ତ୍ତମାନ ଏଫଆଇଆର କରିବାକୁ।
ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ସିରିଜ ଲୁଟ୍ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ହୋଇଛି, ପୋଲିସ ଏ ଘଟଣାରେ କିଭଳି ଭାବରେ ତଦନ୍ତ କରୁଛି ଏବଂ ଦୁର୍ବୃତ୍ତମାନେ କିଏ ବା ଲୁଟେରାମାନେ କିଏ, କିଛି ବି ଟେର ଏପର୍ଯ୍ୟନ୍ତ ପାଇଛି କି ପୋଲିସ?
ଆପଣ ଜାଣିଥାନ୍ତୁ ଯେ ସିମୁଳିଆ ଅଞ୍ଚଳରେ ଗୋଟେ ସିରିଜ ଲୁଟ୍ ହେଇଛି ଆଉ ଲକ୍ଷ ଦୁର୍ବୃତ୍ତ ମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଟଙ୍କା ପଇସା ଲୁଟି ନେଇଛନ୍ତି। ତେବେ ଦେଖନ୍ତୁ, ଇଏ ହଉଛି ସିମୁଳିଆ ଥାନା ଯୋଉ ଭୋଗପୁର ଶାସନ ଗାଁରେ ଯେତେବେଳେ ବିଳମ୍ବିତ ରାତିରେ ଗତକାଲି କିଛି ଦୁର୍ବୃତ୍ତ ମାନେ ପଶିଥିଲେ। ଯେତେବେଳେ ସେ ସବୁଠାରୁ ବଡ ଦୁଃଖର କଥା ଯେ ଯୋଉମାନେ ଲୁଟ୍ର ଶିକାର ହେଇଛନ୍ତି, ଯୋଉ ପରିବାର ଲୋକେ ସମସ୍ତେ ଘର ଭିତରେ ହିଁ ଥିଲେ। ଯେ ଆପଣଙ୍କର ଯୋଉ କଥା କହୁଥିଲେ ଆପଣଙ୍କର ଚକ୍ରଧର, ମାନେ ଚକ୍ରଧର ଉପାଧ୍ୟାୟ, ତା ସହିତ ଯୋଉ କୃଷ୍ଣଚନ୍ଦ୍ର ଉପାଧ୍ୟାୟ, ତାଙ୍କ ପରିବାର କଥା କୁହନ୍ତୁ, ଯୋଉ ଶ୍ୟାମସୁନ୍ଦର ମହାନ୍ତି ତାଙ୍କ ଘର କଥା କୁହନ୍ତୁ, ସମସ୍ତେ ପରିବାର ଲୋକେ ତାଙ୍କ ଘର ଭିତରେ ହିଁ ଥିଲେ। ଯେ ଦୁର୍ବୃତ୍ତ ମାନେ ବହୁତ ଚତୁରତାର ସହିତ ଗ୍ରିଲ ଭାଙ୍ଗିଥିଲେ। ଏ ଯୋଉ କିଛି ଜଣଙ୍କର ଗୋଟେ ଗ୍ରିଲ ଭାଙ୍ଗିଥିଲେ, ଗ୍ରିଲ ଭାଙ୍ଗି ତାଙ୍କ ଘର ଭିତରେ ପଶି ଯେତେବେଳେ କିଛି ନ ପାଇଥିଲେ ପୁଣି ଫେରି ଆସିଥିଲେ। ଏବଂ ଯୋଉ ଆପଣ ଚକ୍ରଧର ଉପାଧ୍ୟାୟ କଥା କୁହନ୍ତୁ ଆଉ ଯୋଉ କୃଷ୍ଣଚନ୍ଦ୍ର ଉପାଧ୍ୟାୟ କଥା କୁହନ୍ତୁ, ତାଙ୍କ ଘର ଭିତରେ ସେମାନେ ଶୋଇଥିବା ଅବସ୍ଥାରେ ଏମାନେ ଯାଇଥିଲେ। ଯୋଉ ଦୁର୍ବୃତ୍ତ ମାନେ ତାଙ୍କ ଘର କବାଟ, ତାଙ୍କ କବାଟ ଖୋଲି ତାଙ୍କ ଘର ଭିତରୁ ଟଙ୍କା ସୁନା ଗହଣା ସମସ୍ତ ଲୁଟ୍ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଖ ଗାଁ ଯୋଉ ପାଇକାଳପୁର କଥା କହୁଛନ୍ତି, ସେ ପାଇକାଳପୁର ଗାଁରେ ଜଣେ ଦୋକାନ ଘର ମଧ୍ୟ ଚୋରି କରି ନେଇକି ସେ ଫେରାର ହେଇଯାଇଛନ୍ତି। ଯାହା ପାଖାପାଖି ଯେ ସେମାନେ କହିବା କଥା ଯେ ଯେତେବେଳେ ଗତକାଲି ରାତିରେ ପାଖାପାଖି ରାତି ପାଖାପାଖି 12:30 ଗୋଟେ ସମୟରେ ସେମାନେ ମାନେ ଖାଇ ପିଇ ଯେତେବେଳେ ଶୋଇଥିଲେ, ପର ଗୋଟେ ପରେ ଯାହା ଚୋରି ହେଇଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଯେ ପୋଲିସ ବର୍ତ୍ତମାନ ପୋଲିସ ସେମାନେ ଖବର ଦେଇଛନ୍ତି, ପୋଲିସ ବର୍ତ୍ତମାନ ପହଞ୍ଚି ସବୁ ଦିଗକୁ ନେଇକି ତଦନ୍ତ କରିବ।
ଓକେ, ଜାଣିବା ପାଇଁ ଚାହିଁବି ଯେ ପୋଲିସ ପ୍ରାଥମିକ ଭାବରେ ଏ ପର୍ଯ୍ୟନ୍ତ ସେମିତି କୌଣସି ବି ସୁରାଗ ପାଇଛି କି, କୌଣସି ସିସିଟିଭି ଫୁଟେଜ ହୁଏତ ପୋଲିସକୁ ବେଶ ସହାୟକ ହୋଇପାରେ କି ନା, ଏ ପର୍ଯ୍ୟନ୍ତ ସେମିତି କିଛି ତଥ୍ୟ ନାହିଁ ପୋଲିସ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଘଟଣାସ୍ଥଳରେ ତ ଆମେ ଅଛୁ, କିନ୍ତୁ ବର୍ତ୍ତମାନ ସବୁଠାରୁ ଦୁଃଖ ପରିତାପର ବିଷୟ, ସିମୁଳିଆ ପୋଲିସ ଖବର ଦିଆଯାଇଥିଲେ ସୁଦ୍ଧା ବର୍ତ୍ତମାନ ସିମୁଳିଆ ପୋଲିସ ଏଯାବତ ଘଟଣାସ୍ଥଳରେ ପହଞ୍ଚି ନାହିଁ। ବର୍ତ୍ତମାନ ସିମୁଳିଆ ପୋଲିସ ଯେହେତୁ ପରିବାର ଲୋକ ବି ଖବର ଦେଇଛନ୍ତି, ସିମୁଳିଆ ପୋଲିସ ଆସିଲେ ଯାହା ତଦନ୍ତ କରିବ ବୋଲି ଯାହା ସୂଚନା ରହିଛି। ରଶ୍ମି,
ଚୋରି ଘଟିଛି ଏବଂ ଏ ବାବଦରେ ଅଭିଯୋଗ ବି କରାଯାଇଛି, କିନ୍ତୁ ଦୁଃଖର ପରିତାପର ବିଷୟ ଯେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସିମୁଳିଆ ପୋଲିସ କେତେ ତତ୍ପର ଇଏ ସ୍ପଷ୍ଟ ଭାବରେ ଜଣାପଡୁଛି, ଖାସ କରି ଏଭଳି ଘଟଣାକୁ ନେଇ ଯେତେବେଳେ ଲୋକମାନେ ନିଜକୁ କେମିତି ସୁରକ୍ଷିତ ମଣିବେ ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।